ବୟସ 14, ଓଜନ 140 କିଲୋଗ୍ରାମ। ନବମ ଶ୍ରେଣୀର ଛାତ୍ର ଜିସାନ ଶେଖ। ତାଙ୍କଠାରେ ଏକ ବିରଳ ରୋଗ ଦେଖିବାକୁ ମିଳିଛି। ସେ ତାଙ୍କ ଭୋକକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ସେ ଦିନକୁ 3 କିଲୋଗ୍ରାମ ଚାଉଳର ଭାତ ଖାଆନ୍ତି, 3 ଡଜନ ରୁଟି ଖାଆନ୍ତି। ପରିବାର ପୁଅର ଏହି ଭୋକ ମେଣ୍ଟାଇବାକୁ ଏବେ ସଂଘର୍ଷ କରୁଛି। କିଶୋର ଜିସାନ ଏକ ବିରଳ ରୋଗରେ ପୀଡ଼ିତ। ବାପା ମୁନସାଦ ଅଲି ବୃତ୍ତିରେ ଜଣେ କାଠ ଶ୍ରମିକ। ତାଙ୍କର ଏକମାତ୍ର ରୋଜଗାରରେ ଗୋଟିଏ ପଟେ ସେ ତାଙ୍କ ପୁଅର ଭୋକ ମେଣ୍ଟାନ୍ତି, ଆଉ ଅନ୍ୟପଟେ ସେ ତାର ଚିକିତ୍ସା କରନ୍ତି। ସାଦର ଦିଘିର କାବିଲପୁର ଗ୍ରାମର ମୁନସାଦଙ୍କର ଦୁଇଟି ପୁଅ ଓ ଗୋଟିଏ ଝିଅ। ପରିବାରର ସାନ ପୁଅ ଜିସାନ ଶେଖ ସାଧାରଣ ପିଲା ପରି ଜନ୍ମ ହୋଇଥିଲେ, କିନ୍ତୁ ସେ ବଡ଼ ହେବା ସହିତ ତାଙ୍କ ଶରୀରର ଓଜନ ଅସ୍ୱାଭାବିକ ଭାବରେ ବଢ଼ିବାକୁ ଲାଗିଲା। ତାଙ୍କର ଭୋକ ମଧ୍ୟ ବଢ଼ିଲା। ଏବେ ତାଙ୍କ ଓଜନ 140 କିଲୋଗ୍ରାମରେ ପହଞ୍ଚିଛି। ଜିସାନକୁ ପ୍ରତିଦିନ ପ୍ରାୟ 3 କିଲୋ ଚାଉଳ ଭାତ ଦରକାର। ଯଦି ରୁଟି, ତେବେ ତାଙ୍କୁ ଗୋଟିଏ ସମୟରେ 3 ଡଜନ ଦରକାର। ମାଛ, ମାଂସ କିମ୍ବା ଅଣ୍ଡାର ଗୋଟିଏ କିମ୍ବା ଅନ୍ୟ ଗୋଟିଏ ନିଶ୍ଚୟ ରହିବ, ନଚେତ୍ ସେ ଅଶାନ୍ତି ହୁଅନ୍ତି ଖାଇବାକୁ। କେବଳ ସେତିକି ନୁହେଁ, ତାଙ୍କ ଶରୀରର ଓଜନ ଯୋଗୁଁ କୌଣସି ଦୋକାନରେ ପ୍ରସ୍ତୁତ ପୋଷାକ ତାଙ୍କୁ ମିଳେ ନାହିଁ। ଦିନ ବିତିବା ସହିତ ଜିସାନ ସାଧାରଣ ଭାବରେ ଚାଲିପାରୁନାହାନ୍ତି। ଫଳସ୍ୱରୂପ ସେ ଶୋଇ ଶୋଇ ଜୀବନ ବିତାଇଥାନ୍ତି। ତେବେ ଜିସାନଙ୍କ ଏହି ଅସ୍ୱାଭାବିକ ବୃଦ୍ଧି ଯୋଗୁଁ ସେ ଚିକିତ୍ସା ହେଉଛନ୍ତି, କିନ୍ତୁ ଦୁଃଖର ବିଷୟ, ଠିକ୍ ହୋଇପାରୁନାହାନ୍ତି।